ଆଜି ବିଶ୍ୱ ଆଦିବାସୀ ଦିବସ। ଲୋକକଳା, ଲୋକ ସଂସ୍କୃତିର ସଂରକ୍ଷକ, ପ୍ରକୃତିର ଉପାସକ ଆଦିବାସୀ ଭାଇ ଭଉଣୀମାନଙ୍କୁ ବିଶ୍ୱ ଆଦିବାସୀ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ସେମାନେ ପ୍ରଗତି ପଥେ ଅଗ୍ରସର ହୁଅନ୍ତୁ, ତାଙ୍କର ସର୍ବାଙ୍ଗୀନ ବିକାଶ ହେଉ, ସମାଜର ମୁଖ୍ୟ ଧାରା ସହିତ ଯୋଡ଼ି ହୋଇ ରାଷ୍ଟ୍ର ବିକାଶରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ। ଏହା ହିଁ ଓଟିଏନ୍ ନ୍ୟୁଜ୍ ଚ୍ୟାନେଲର ଲକ୍ଷ୍ୟ। ସେଥିପାଇଁ ଆଜି ଦିବସରେ ଓଟିଏନ୍ ଚ୍ୟାନେଲ ତରଫରୁ ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛୁ।
ଆଜି ବିଶ୍ୱ ହଁ ଆଜ୍ଞା, ଆଜି ବିଶ୍ୱ ଆଦିବାସୀ ଦିବସ। ଆଜିର ଦିନକେ ଆପଣ କି ଟାଇପ୍ର ପାଳନ କରୁଛନ୍?
ଆମ କଳାହାଣ୍ଡି ଭାଷାରେ ଆମର ଆଜି ଅଗଷ୍ଟ 9 ତାରିଖ ଆମର ବିଶ୍ୱ ଆଦିବାସୀ ଦିବସ। କିନ୍ତୁ ଆମ ଓଡ଼ିଶାରେ ବହୁତ ପିଠାପଣା ପିଲା ଛୁଆ ବହୁତ ଆଗ୍ରହରେ ମାନିଥାଉଁ। କିନ୍ତୁ ଆଜିକି 2 ଦିନ ହେଲା ଘୋର ବର୍ଷା ଚାଲିଛି। ଏ ବର୍ଷା ଲାଗି କୌଣସି ପର୍ବପର୍ବାଣି ମାନି ପାରୁନାହିଁ କି ଘରେ ପିଠାପଣା ବି ଟିକେ ତିଆରି କରିପାରୁନାହିଁ।
ମାନେ ବର୍ଷା ଲାଗି ଟିକେ କମି ଯାଇଛି।
ବର୍ଷା ଲାଗି ଆଜି ବହୁତ ମନ ଦୁଃଖିତ। ଆହୁରି ମୋର ଓଡ଼ିଶାବାସୀକୁ ମୁଁ ଆଜି ବହୁତ ଗର୍ବିତ ଯେ ମନ ଦୁଃଖରେ ଅଛନ୍ତି ଘରେ ଘରେ, କିନ୍ତୁ ସମସ୍ତଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛେଁ। ଆଜି ପର୍ବ ଲାଗି ଆମର ଯେନ୍ ବିଶ୍ୱ ଆଦିବାସୀ ପାଳନ ଟିକେ ମଜା ମଜଲିସରେ ହେଇପାରୁନି।
ମା, ଆପଣ କିଛି କହିବେ? ଆଜି କାଣା ସବୁ କରସନ୍?
ବିଶ୍ୱ ଆଦିବାସୀ
ଆଜି ବିଶ୍ୱ ଆଦିବାସୀ ଦିବସ।
ଦିବସ।
ଆମେ 2 ଦିନ ହେଇଗଲା ପେନ୍ ମାରୁଛେ, ପିଲା ଛୁଆ କିଛି କରିପାରୁନି।
ପିଲା ଛୁଆ।
ପିଠାପଣା କରି କରି ଆମେ ଘରେ ମାନସୁଁ। ଆଜି 2 ଦିନ ବର୍ଷା ହେବା ଯୋଗୁରୁ କିଛି କରିପାରୁନୁ।
ମାନେ ବର୍ଷା ଲାଗି ଦିବସଟା ଟିକେ ଫିକା ପଡ଼ିଯାଇଛି।